ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ଆଜି ପୂର୍ବାହ୍ନରେ ବୋରିଗୁମ୍ମା ବ୍ଲକ ଅନ୍ତର୍ଗତ କାମରା ଓ ନୂଆଗାଁ ପଞ୍ଚାୟତରେ ଭାରତ ସରକାରଙ୍କ ଗ୍ରାମୀଣ ବିକାଶ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦ୍ୱାରା କେନ୍ଦ୍ର ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରାଯାଇଥିଲା। ପ୍ରଥମେ କାମରା ପଞ୍ଚାୟତ କାର୍ଯ୍ୟାଳୟରେ ମନରେଗା ଯୋଜନାର ପୁଙ୍ଖାନୁପୁଙ୍ଖ ସମୀକ୍ଷା କରାଯାଇଥିଲା। ଏଥିରେ କର୍ମଚାରୀଙ୍କ ଶିକ୍ଷାଗତ ଯୋଗ୍ୟତା ଠାରୁ ଆରମ୍ଭ କରି ତାଲିମ ତଥା ସରକାରଙ୍କ ବିଭିନ୍ନ ପୋର୍ଟାଲ ଗୁଡ଼ିକର କାର୍ଯ୍ୟକାରିତା ଅନୁଧ୍ୟାନ କରାଯାଇଥିଲା। କାମରା ପଞ୍ଚାୟତର ମେଗା ପ୍ରୋଜେକ୍ଟ, ଏଥିରେ ସ୍ବୟଂ ସହାୟକ ଗୋଷ୍ଠୀ ଗୁଡ଼ିକର ସଂପୃକ୍ତି ସମ୍ପର୍କରେ ଅନୁସନ୍ଧାନ କରିଥିଲେ। କେନ୍ଦ୍ରୀୟ ଅଧିକାରୀ ଆବାସ ଯୋଜନା ତଥା ପାର୍କ ଗୁଡ଼ିକ ବୁଲି ତାହାର ସମୀକ୍ଷା କରିଥିଲେ। ନୂଆଗାଁ ପଞ୍ଚାୟତ ପରିଦର୍ଶନ ସମୟରେ ବିଜେପି ବୋରିଗୁମ୍ମା ମଣ୍ଡଳ ସଭାପତି ଶ୍ରୀ ରାଜ୍ ସିଂ ବିଡିଓ ଶ୍ରୀ ପ୍ରଣୟରଂଜନ ବେହେରାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାରର ଦୁର୍ନୀତି ଅଭିଯୋଗ କରିଥିଲେ। କେନ୍ଦ୍ରୀୟ ଅଧିକାରୀ ଜଣକ ବିଡିଓଙ୍କ ନିର୍ଦ୍ଦେଶ ଅନୁସାରେ ପରିଦର୍ଶନ କରିବାକୁ ନିଷ୍ପତ୍ତି ନେଇଥିବା ପ୍ରକାଶ କରିଥିବା ବେଳେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ବିଡିଓ ଦେବେ ବୋଲି କହିଥିଲେ। କିନ୍ତୁ ବିଡିଓ ମହାଶୟ ଗଣମାଧ୍ୟମ ଆଗରେ କହିବାକୁ ମନା କରିଥିଲେ।
ଆମର central team, national level monitoring team ଆମର ବୋରିଗୁମ୍ମା ବ୍ଲକ ଆଜି ପରିଦର୍ଶନରେ ଆସିଥିଲେ। ଆମର ଆଜିର ପ୍ରୋଗ୍ରାମ୍ ଅଛି କାମରା ଏବଂ ନୂଆଗାଁ ଦୁଇଟା ଜିପି ଭିଜିଟ୍ କରିବେ। ଭିଜିଟ୍ କରି ସେମାନେ ବିଭିନ୍ନ ପ୍ରକାର ଡାଟା ପ୍ଲସ୍ SHG ଓ ବେନିଫିସିଆରୀମାନଙ୍କ ଇଣ୍ଟରାକ୍ସନ୍ କରୁଛନ୍ତି, କରି ଡିଟେଲ୍ ଡାଟା ସବୁ ସଂଗ୍ରହ କରୁଛନ୍ତି। ଯେତେକ କେନ୍ଦ୍ରୀୟ ଯୋଜନାର ଯେତିକି ଆମର ପ୍ରୋଜେକ୍ଟ ସବୁ ଚାଲିଛି, ଆମର ଗ୍ରାମୀଣ ବିକାଶଠୁ ଆରମ୍ଭ କରି କେନ୍ଦ୍ରୀୟ ଯୋଜନା ଯେତିକି ଆମର ବ୍ଲକ ଲେଭେଲ୍ ଚାଲିଛି, ସବୁକୁ ସେମାନେ ଅନୁଧ୍ୟାନ କରିକି ଡିଟେଲ୍
सरकार का जितना भी जो योजना चल रही है वही सबको देखने आए। आप एक बात बताइए, आप कहीं पर किसी के घर में जाते हैं तो उनके अनुसार न चलना पड़ता है, जो कहाँ जाएंगे ले जाएंगे, कहाँ नहीं ले जाएंगे। इसी तरह हम बीडीओ साहब के ब्लॉक में आए हैं, ये जहाँ पर दिखाते हैं उनको प्रोग्राम सब मालूम है।
ବୋରିଗୁମ୍ମାରୁ ଗୋପାଳ ଡଙ୍ଗରୀଙ୍କ report, news green Odia.
Please subscribe our channel News Green Odia and don't forget to press bell icon.